କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମିଳିତ ମଧୁଚନ୍ଦ୍ରିକାରେ ବ୍ଲକ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିମ୍ନମାନର କାମ କରି ଟଙ୍କା ଆତ୍ମସାତ କରିଥିବା ଘଟଣା ସାମ୍ନାକୁ ଆସିଛି। ବ୍ଲକ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ଦୁର୍ନୀତି ଚାଲିଛି, ତାହେଲେ ପଞ୍ଚାୟତଗୁଡ଼ିକରେ କିପରି ଲୋକଙ୍କୁ ଭୁଆଁ ବୁଲାଇ ନଥିବେ, ଏଭଳି କିଛି କହିଛନ୍ତି କନିଷ୍ଠ ଯନ୍ତ୍ରୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାୟଘର ବ୍ଲକରେ। ଉକ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ପୁରୁଣା କୋଠାର ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ସେ କୋଠା ବ୍ଲକ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ନିମନ୍ତେ ନିର୍ମାଣ କରାଯାଉଛି। ତାର ଅଟକଳ ମୂଲ୍ୟ ହେଲା 5 ଲକ୍ଷ ଟଙ୍କା, ଯେଉଁଥିରେ ଭାଙ୍ଗି ଯାଇଥିବା ପୁରୁଣା କାନ୍ଥକୁ ନୂତନ ଫ୍ଲାଏସ୍ ଇଟା ଦ୍ୱାରା ଯୋଡ଼ିବା, ନୂତନ ଟିଣ ଲଗାଇବା। କିନ୍ତୁ ଏଠାରେ ଲାଲ ଇଟା ବ୍ୟବହାର କରାଯାଇଛି ଏବଂ ଟିଣ ମଧ୍ୟ ନିମ୍ନମାନର ଲଗାଯାଇଛି ଏବଂ କୋଠା କାମ ସମ୍ପୂର୍ଣ୍ଣ ନିମ୍ନମାନର କରାଯାଉଥିବା ଦେଖିବାକୁ ମିଳିଛି। ଉକ୍ତ କାମରେ କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଏବଂ ଉକ୍ତ କାମରେ ଶିଶୁ ଶ୍ରମିକ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଏ ବିଷୟରେ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ଏହାର ତଦନ୍ତ କରି ସଂଜ୍ଞା ନେବେ ବୋଲି ବ୍ଲକ ଉନ୍ନୟନ ଅଧିକାରୀ ଲକ୍ଷ୍ମୀ ସାଗର ମାଝୀ ନିଜର ପ୍ରତିକ୍ରିୟା ରଖିଛନ୍ତି।
କହିଲେ ଯେ ଲେବର ଛୋଟ 18 ବର୍ଷରୁ କମ୍ କାମ କରୁଛନ୍ତି ବୋଲି, ତା ସହିତ ନିମ୍ନମାନର କାମ ହେଉଛି। ମୁଁ ସେଟାକୁ ନିହାତି ଇନକ୍ୱାରି କରିବି, କାହିଁକିନା ଏଇଟା ହେବା କଥା ନୁହଁ ଆମ। ତାପରେ ଯେଉଁ ନିମ୍ନମାନର କଥା କହିଲେ ଆପଣ, ସେଟା ବି ମୁଁ ତଦାରଖ କରୁଛି। ଏଡବ୍ଲ୍ୟୁଙ୍କୁ ମୁଁ ପଠେଇକି ନିଜେ ବି ତଦାରଖ କରିବି, କାହିଁକି ସେ କାମଟା ନିମ୍ନମାନର ହେଉଛି। ନାଇଁ, ସେଇଟା ମୁଁ ବି ବହୁତ ଆମେ ଡିସ୍କସନ୍ କରିଛୁ। ଫ୍ଲାଇଆସ୍ର ଏଠି ମୋ ପାଖରେ ସେତେ ଏଠି ଫ୍ୟାକ୍ଟ୍ରି ନାହିଁ ପାଖାପାଖି ଇଏରେ, ସେଥିପାଇଁ କିଛି ଲାଲ ଇଟା ବି ୟୁଜ୍ କରୁଛନ୍ତି, ଯେଉଁଟା ଆମେ ଚେଷ୍ଟା କରୁଛୁ ଫ୍ଲାଇଆସ୍ରେ ଯେତେ ହେଇପାରିବ ସେଇଟା ଭଲ ଆମ ପାଇଁ। ନାଇଁ, ମୁଁ ବି ମୋ ନଲେଜରେ ତ ସେମିତି ନାହିଁ ହେଇଛି ପାଖାପାଖିରେ ଫ୍ଲାଇଆସ୍ର କେଉଁ ଫ୍ୟାକ୍ଟ୍ରି, କିନ୍ତୁ ଯଦି ସେମିତି ହେଇପାରିବ ଆମେ ସେଟା।
ଶିଶୁ ଶ୍ରମିକ ନିୟୋଜିତ ହୋଇଥିବା କାର୍ଯ୍ୟକୁ ଦେଖିବା ପରେ ଜିଲ୍ଲା ଶ୍ରମିକ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ବୈଷ୍ଣବ ନାୟକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।